ନମସ୍କାର ସାଙ୍ଗମାନେ, ଦେଖନ୍ତୁ, ଖାଇବା ପାଖରେ ବ୍ଲଗ୍ଟି ମୁଁ ଆଜି ଆରମ୍ଭ କରୁଛି। ଦେଖନ୍ତୁ କେତେ ସାରା ଆଇଟମ୍, ସମସ୍ତେ ବସି ଖାଉଛୁ। ସେଠି ନାଚ କରୁଛି ଭିଡ଼ିଓ ଦେଖିକି। ଆଜି କ'ଣ ଏତେ ସାରା ଆଇଟମ୍ ହେଇଛି, ମୁଁ ଆପଣମାନଙ୍କୁ ଜଣାମି ପଛର, ଖାଇସାରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ଭାତ, ଡାଲି, ଚିପ୍ସ, ସବୁ ପ୍ରକାର ଛଙ୍କା, ପନିର, ମଟର ଆଉ ଖଟେଇ, ମିକ୍ସଚର ଘାଣ୍ଟ, ପାଏସ, ପାମ୍ପଡ଼, ମିଠା। ସମସ୍ତେ ବସିକି ଖାଉଛୁ ଏଠି।
ସାଙ୍ଗମାନେ, ଖିଆପିଆ ବି ସରିଗଲାଣି, ପୁରା ପେଟ ଫୁଲ୍ ପୁରା। ଖିଆପିଆ ସରିଗଲାଣି, ଖାଇ ପିଇ ସାରିକି ସବୁ କାମ ସରିଲାଣି। ଆଜି ଆମ ଘର ପାଖର ଖାଇବାଟା ଆପଣମାନଙ୍କୁ କହିଛି, ଭିଡ଼ିଓ ଶେଷରେ ହିଁ କହିବି, କହିଦେଉଛି ଶୁଣନ୍ତୁ। ଆମ ଘର ପାଖରେ ଜଣଙ୍କର ଘର ପ୍ରତିଷ୍ଠା ହେଉଛି, ସେଇଥିପାଇଁ ପୁରା ପାଖକୁ, ଆମ ଘର ପାଖକୁ ଲଗେଇକି ପୁରା ପ୍ରତିଷ୍ଠା ହେଉଛି। ସେଇଥିପାଇଁ ଆମର ହେଉଛି ଆଜି ସେଇଠୁ ହିଁ ଖାଇବା ଆସିଥିଲା। ସମସ୍ତେ ଆଜି ଶାଶୁ, ବୋଉ, ନଣନ୍ଦ, ଦିଅର, ଭାଉଜ ସମସ୍ତେ ମିଶିକି ଖାଇଲୁ। ବହୁତ ମଜାମସ୍ତି ହେଲା। ମୁଁ ଆପଣଙ୍କ ସହିତ ଆଉ କିଛି ସେୟାର କରିପାରିଲିନି। ଲାଇନ୍ ପଳେଇଛି, ଖାଉ ଖାଉ ଅଧାରୁ ଲାଇନ୍ ପଳେଇଛି। ଦେଖନ୍ତୁ କି ଝାଳ ସମସ୍ତଙ୍କର, ପୁରା ଓଦା ଦେଖିପାରୁଥିବେ। ଦେଖନ୍ତୁ ଝାଳ ବୋହୁଛି କେତେ ପ୍ରବଳ।
ଦେଖନ୍ତୁ, ଗରମର ସାଲମା ତୋଳିକି ଆସିଗଲା। ସାଲମା ସହିତ ମା ପତ୍ର ବି ନେଇ ଆସିଛନ୍ତି। ଦେଖନ୍ତୁ, ସେ ବଡ଼ ସାଲମା ଖିଆଳି ଗୋଟେ। ହଁ, ସାଲମା। ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ମୋ କୁନି ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ।
ଏଟା ହେଉଛି ସେଇଦିନ ହିଁ ରାତିରେ, ଆପଣମାନଙ୍କ ସହ ଟିକେ ସେୟାର କରିଦେବି ଭାବିଲି। ଦେଖନ୍ତୁ, ମୋ ସ୍ୱାମୀ ଆଣିଛନ୍ତି ଖାଇବା ରାବିଡ଼ି, ଖାଇନେବା ଟିକେ, କାହିଁକିନା ମୋ ସ୍ୱାମୀ ଯେତେବେଳେ ବି କାଲି ବି ଆଣିଥିଲେ ଗୁପଚୁପ୍, ସେ କିନ୍ତୁ କାଲି ଲେଟ୍ରେ ହିଁ ଆଣିଥିଲେ, ରାତି 12ଟାରେ। ମୁଁ ବି ଖାଇ ନେଇଥିଲି, କାରଣ ସେ ତ ବହୁତ ଗେହ୍ଲାରେ ହିଁ ଆଣନ୍ତି ନା।
ନମସ୍କାର ସାଙ୍ଗମାନେ, ଦେଖନ୍ତୁ, ଖାଇବା ପାଖରେ ବ୍ଲଗ୍ଟି ମୁଁ ଆଜି ଆରମ୍ଭ କରୁଛି। ଦେଖନ୍ତୁ କେତେ ସାରା ଆଇଟମ୍, ସମସ୍ତେ ବସି ଖାଉଛୁ।